ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ପାଣ୍ଡିଆବିରି। ତ ଏଠି ଗୋଟେ ଘାଇ ସୃଷ୍ଟି ହୋଇଥିଲା। ତ ପାଣ୍ଡିଆବିରିର ଗ୍ରାମବାସୀମାନେ ସମସ୍ତେ ଲାଗିକି ଘାଇଟିକି ନିଜ ଆୟତ୍ତରେ ରଖିଛନ୍ତି। ତ ବହୁତ ମାତ୍ରାରେ ଜୋରସୋର ନିଜ କସରତ ଲଗାଇ, ପରିଶ୍ରମ କରି, ନିଜ ବଳ ଲଗାଇ ଓକାଳିଛନ୍ତି। ତ ସେଇଟା ମାନିବାକୁ ପଡ଼ିବ। ତ ଭାଇ, ଚାଷୀ ବନ୍ଦୀ ଘରର ଲୋକ ନା, ତ ନିହାତି ପ୍ରକାର ନିଜ ଚାଷ ପାଇଁ ଧାନ ହେଉ ଯେକୌଣସି ଜିନିଷ ଲଗେଇଛନ୍ତି, ତାଙ୍କୁ ଓଗାଳିବାକୁ ପଡ଼ିବ। ତ ଦେଖିପାରୁଥିବେ କେଉଁ ମାତ୍ରାରେ ଘାଇ ଏଠି ହୋଇଛି। ତ ଦେଖନ୍ତୁ, ସେଠି ଗୋଟେ ଅତଡ଼ା ସିଡ଼ି ସାରିଲା ପରେ ଇଏ ମାନେ ବନ୍ଧର ଅଧା, ଇଏ ବନ୍ଧର ଅଧା ଲେବୁଲ ଭିଡ଼ିଛି। ତ ଆଜିକା ଡେଟ୍ରେ ତ ଜାଣୁଥିବେ, କଣ୍ଟ୍ରାକ୍ଟର ମାନେ ଆସୁଛନ୍ତି, କାମ କରୁଛନ୍ତି, ତ ଯାହା ତାହା କରିକି କାମ କରିକି ପଳାଉଛନ୍ତି। ତାପରେ ଯେତେବେଳେ ବନ୍ୟା ଟାଇମ୍ ଆସୁଛି, ସେତେବେଳେ ତାଙ୍କ ମୁଣ୍ଡରେ, ଜାଣିବା କଥା ଯେ ଚାଷୀ ବନ୍ଦୀ ଲୋକ ରହୁଛନ୍ତି ନା ଏ ଭିତରେ, ତ ତାଙ୍କର ମୁଣ୍ଡରେ ଗୋଟେ ଟେନସନ୍ ନାହିଁ। ତ ସିଏ ଆସିଲେ ନା ତାଙ୍କର ପଇସା ଦରକାର, ଅର୍ଥ ଦରକାର, ଅର୍ଥ ଖର୍ଚ୍ଚ କଲେ, ଅଳ୍ପ ବହୁତ ପକେଇଦେଲେ, ଚାଲିଗଲେ। କିନ୍ତୁ ବର୍ତ୍ତମାନ ଏଠି ଖଟୁଛନ୍ତି କିଏ? କଣ୍ଟ୍ରାକ୍ଟର ଏଠି କିଏ ନଥିବେ। ତ ବର୍ତ୍ତମାନ ଖଟୁଛନ୍ତି ଏଠି ଚାଷୀ ବନ୍ଦୀ ଲୋକ। ବର୍ତ୍ତମାନ ଦେଖନ୍ତୁ, ପାଣ୍ଡିଆବୀର ଗ୍ରାମବାସୀମାନେ, ବହୁତ ମାତ୍ରାର ଭାଇମାନେ ବି ଆସିକି ଏଠି ଉପସ୍ଥିତ ହୋଇଛନ୍ତି। ତ ଆଜିକା ଡେଟ୍ରେ ସବୁ କଣ୍ଟ୍ରାକ୍ଟର ମାନେ ଏମିତି ଦଲାଲି କାମ କରୁଛନ୍ତି। ଆସୁଛନ୍ତି, ବନ୍ଧ ଉପରେ ମାଟି ଟିକେ କରି ପକେଇ ଦେଉଛନ୍ତି, ଚାଲି ଯାଉଛନ୍ତି। ତ ବର୍ତ୍ତମାନ ହଇରାଣ ହେଉଛନ୍ତି ଗ୍ରାମବାସୀ ବୃନ୍ଦମାନେ। ବର୍ତ୍ତମାନ ସିଏ ଆସିବେ, ଦେଖନ୍ତୁ, ମୁଣ୍ଡରେ ଟେକା ଭିଡ଼ି, କେବଳ କୋଉଥିପାଇଁ? ଚାଷ ପାଇଁ। ବର୍ତ୍ତମାନ ସେ ବିଲ, ଏକର ଏକର ବିଲ ରୁଆଇଛନ୍ତି। ତ ବର୍ତ୍ତମାନ ଲସ୍ କାହାର ହବ? ତାଙ୍କର ହବ ନା। କଣ୍ଟ୍ରାକ୍ଟର ଥୋଡ଼ି ଲସ୍ ହେଉଛି କି? ଲସ୍ ହବନି, କାହିଁକିନା ସେ ଆସିବେ, ମାଟି ବନ୍ଧରେ ଯୋଡ଼ା ପକେଇଦେବେ, ଚାଲିଯିବେ। ବର୍ତ୍ତମାନ ଚାଷୀ ଏଠି ହଇରାଣ ହବ। ସରକାର ଏତିକି, ସରକାରଙ୍କ ପାଖରେ ମୋ ରିକ୍ୱେଷ୍ଟ। ତ ଆପଣମାନେ ଯଦି ଭିଡ଼ିଓଟି ଦେଖିବେ, ତ କଣ୍ଟ୍ରାକ୍ଟରମାନଙ୍କୁ ଆପଣ ଯେଉଁ କାମ ଦେଉଛନ୍ତି, ତାଙ୍କୁ ମାନେ ସଠିକ୍ ପ୍ରମାଣ ମାଗନ୍ତୁ, କ'ଣ କାମ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବନ୍ଧରୁ ଅଧା ଖାଇଛି। ବର୍ତ୍ତମାନ ସେ ଗ୍ରାମବାସୀ ବୃନ୍ଦମାନେ ଆସିକି ସେଇ ମୁଣ୍ଡରେ ଠେକା ଭିଡ଼ିକି ସେଇ ଭାଇମାନେ ଆସିକି କାମ କରୁଛନ୍ତି। ତ ଭାଇ, ଜଣେ ଆମେ ସାଧାରଣ ଲୋକ ହିସାବରେ ଆମେ ସୋସିଆଲ ମିଡ଼ିଆରେ କାମ କରୁଛୁ, ମାନେ ଆମେ କହିଲୁ ଆମ ମନ କଥା। ତ ସୋସିଆଲ ମିଡ଼ିଆରେ ଯେଉଁ ଭାଇମାନେ ସବୁ ଦେଖିବେ, ନିହାତି ପ୍ରକାର ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଜୟ ଜଗନ୍ନାଥ। ତ ଇଏ ହେଉଛି ଆମର ଏପଟ ଜଟଣୀ ଡିଷ୍ଟ୍ରିକ୍ଟ, ଜଟଣୀ ବ୍ଲକ, ଖୋର୍ଦ୍ଧା ଜିଲ୍ଲା, ପାଣ୍ଡିଆବିରି ଗ୍ରାମ। ତ ବର୍ତ୍ତମାନ ଆମର ଏପଟେ ବି ଗଡ଼ଗଡ଼, ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଗଡ଼ଗଡ଼ର ପାଖ, ମାନେ ପାଖାପାଖି ଲାଗିକି ତ ଏଇ ଘାଇଟି ସୃଷ୍ଟି ହୋଇଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ସେୟାର କରିବେ ଏବଂ ମାନେ ସରକାରଙ୍କ ପାଖରେ ପହଞ୍ଚେଇବେ ଏଇ ଭିଡ଼ିଓ ସବୁ। ଆଜ୍ଞା, ଜୟ ଜଗନ୍ନାଥ। ତ ଆପଣଙ୍କର ତ ଏଇ କାମ ବର୍ଷ ହୋଇନି, ଯେଉଁ କାମ ହୋଇଥିଲା ବର୍ଷ ହୋଇନି। ତ ବର୍ତ୍ତମାନ ଏଠି ଘାଇ ସୃଷ୍ଟି ହୋଇଛି, ଘାଇ ଅଧା ବନ୍ଧକୁ ଭିଡ଼ି ସାରିଲାଣି। ଆପଣମାନେ ଗ୍ରାମବାସୀ ବନ୍ଧୁମାନେ ଆସିକି ବି ବହୁତ ପରିଶ୍ରମ କଲେଣି। ତ ଆପଣ ଟିକେ କିଛି କୁହନ୍ତୁ ଏ ବିଷୟରେ।
ଆଜ୍ଞା, ଏ କାମ ହେବାର 4 ମାସ ହେଇନି। କାମ ନିମ୍ନ କାମ ହେବା ହେତୁ ଏ ପ୍ରକାର ଅସୁବିଧାର ଆମେ ସମ୍ମୁଖୀନ କରୁଛୁ। ଏଠି ସମସ୍ତେ ସହାୟତା ସରକାରଙ୍କ କହିବା ପରେ କଣ୍ଟ୍ରାକ୍ଟ ମାନେ କୌଣସି କଥା ଶୁଣୁନାହାନ୍ତି। ଆଉ ଆମ ଜଟଣୀ ବ୍ଲକର ପାଣ୍ଡିଆବିଲି ଗ୍ରାମ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଆମର ଏକର ଏକର ସବୁ ସମ୍ପତ୍ତି। ଆଜ୍ଞା ଦେଖନ୍ତୁ, କେଉଁ ପ୍ରକାର ଆମେ ସବୁ କ'ଣ କରିବୁ। ଯଦି ଘାଇଟି ହେବ, ଆମର ବହୁତ କ୍ଷୟକ୍ଷତି ହେଇଯିବ। ସରକାର ପ୍ରଶାସନ ତାଙ୍କ ବାଟରେ ରହିବେ, ଆମେ ନିରୀହ ଲୋକ ସମସ୍ତେ ବଳି ପଡ଼ିବୁ। ଏତିକି ମୁଁ ପ୍ରଶାସନ ଆଗରେ ହାତ ଯୋଡ଼ି
ମାଗୁଣି କରୁଛି ଯେ ଆପଣଙ୍କ କହିବା କଥା ଯେ ପ୍ରଶାସନ ଆଗରେ ଏତିକି ମାଗୁଣି ଯେ ବର୍ତ୍ତମାନ ବନ୍ଧଟି ଆମର ଯେମିତି ସୁରକ୍ଷିତ ରହୁ। ଆଜ୍ଞା, ଆପଣଙ୍କର ଏଇଆ ତ ଆଉ ସରକାରଙ୍କର ମାଗୁଣି ଯେ ବର୍ତ୍ତମାନ ବନ୍ଧଟି ଆମର ସୁରକ୍ଷିତ ରହୁ, ଯେମିତି ରାତିରେ, ବର୍ତ୍ତମାନ ରାତିରେ ବି ଇଆଡ଼େ ସବୁ ଲୋକ ଆସିକି ବି ବନ୍ଧ ଭାଙ୍ଗିବା ପରିକି ପ୍ରୋଗ୍ରାମ କରିପାରିବେ। ତ ସରକାରଙ୍କ ପାଖରେ ଏତିକି ମିନତି ଯେ ବର୍ତ୍ତମାନ ଆମ ବିଲବାଡ଼ି ଆମେ ବହୁତ ପ୍ରକାର ଫସଲ, ମାନେ ଧାନ, ଏକର ଏକର ବିଲ ଧାନ ଲଗେଇଛୁ। ତ ଭୋୟାଣୀଠୁ ଧରିକି ତଳି ଓପାଡ଼ା ଯାଏଁକେ ସବୁ ବହୁତ ପ୍ରକାର ପଇସା ଖର୍ଚ୍ଚ କରିଛୁ। ତ ବର୍ତ୍ତମାନ ଆମର ବନ୍ଧ ଏପଟେ ଘାଇ ନ, ଆପଣଙ୍କ କହିବା ମତ ଏଇଆ ତ? ଧନ୍ୟବାଦ ମଉସା।
ଜୟ ଜଗନ୍ନାଥ।